ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ପ୍ରଗତିଶୀଳ ମହିଳା ସଂଗଠନ ଅନନ୍ୟା ଆନୁକୂଲ୍ୟରେ କୋଭିଡ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ସଂକ୍ରମଣରୁ କିଭଳି ସତର୍କ ରହିବା ଏବଂ ସରକାରଙ୍କ କରୋନା ନିୟମାବଳୀ ତଥା ମାର୍ଗଦର୍ଶିକାକୁ ମାନିବା, ସେ ନେଇ କର୍ମକର୍ତ୍ତାମାନେ ଏକ ବିରାଟ ଜନସଚେତନତା ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାକୁ ପୌର ପରିଷଦର ଯନ୍ତ୍ରୀ ସଞ୍ଜୀବ କୁମାର ଚମ୍ପତି ଓ ଅନନ୍ୟାର ଉପଦେଷ୍ଟା ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେବର୍ତ୍ତା ମିଳିତ ଭାବେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଅନନ୍ୟାର ସଭାନେତ୍ରୀ ମମତା ଆପାଟ, ସମ୍ପାଦିକା ତନୁଜା ଶତପଥୀ, ଉପସଭାନେତ୍ରୀ ମତାଙ୍ଗିନୀ ଗୁରୁ, ପଣ୍ଡିତ ନରସିଂହ ଗୌଡ଼, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ନେତ୍ରାନନ୍ଦ ଶତପଥୀ, ମମତା ପାଢ଼ୀ ପ୍ରଭୃତି ପରିଚାଳନା କରିଥିବା ବେଳେ ପାରଳାଖେମୁଣ୍ଡିର ପୌର ପରିଷଦ କର୍ମଚାରୀ, ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ସ୍ୱେଚ୍ଛାସେବୀ, ଆଶାକର୍ମୀ ଓ ଅନନ୍ୟାର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଏହି ଅବସରରେ ମହିଳା ସଂଗଠନ ଅନନ୍ୟାର ସମ୍ପାଦିକା ତନୁଜା ଶତପଥୀ ଏବଂ ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେବର୍ତ୍ତା କହିଥିଲେ ଯେ କରୋନାରୁ ସତର୍କ ରହିବା ପାଇଁ ଆମ ହାତରେ ହିଁ ମନ୍ତ୍ର ରହିଛି। ଏ ଦିଗରେ ସରକାରଙ୍କ ନିୟମାବଳୀକୁ ନିଶ୍ଚିତ ମାନିବା ଆବଶ୍ୟକ।
ସାରା ବିଶ୍ୱରେ ବର୍ତ୍ତମାନ ତାର କାୟା ଛାୟା ବିସ୍ତାର କର, ପୁଣି ଭାରତରେ ବି ସେ ତାର ଛାୟା ମେଲେଇଲାଣି। ଏ ବର୍ତ୍ତମାନ ଓଡ଼ିଶାରେ ବି ତାର କାୟା ଛାୟା ମେଲେଇଲାଣି। ସେ ରାଜ୍ୟ ବର୍ତ୍ତମାନ ଏମିତି ରାଜ୍ୟ ହେଇଗଲାଣି ଓଡ଼ିଶାରେ ଯେ 10ଟା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହେଲାଣି, ଯୋଉଟାକି ଦ୍ୱିତୀୟ ଲହରୀ ପାଇଁ ଯେମିତି ଅନୁମତି ନ ମିଳେ କରୋନାକୁ, ସେଥିପାଇଁ ମାସ୍କ ପିନ୍ଧନ୍ତୁ, ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଏବଂ ଆଉ ଗୋଟିଏ ଜିନିଷ ଆଇଲା କି 45 ବର୍ଷରୁ ପୁରୁଷ ଏବଂ ମହିଳାମାନଙ୍କ ପାଇଁ କରୋନା ଟୀକା ଗୋଟେ ଆସିଲା। କରୋନା ଟୀକା ନିଅନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିଜର ସୁସ୍ଥ ରଖନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ ଏବଂ ଜିଲ୍ଲାକୁ ସୁସ୍ଥ ରଖନ୍ତୁ।
ଆମେ ଯଦି ସଚେତନତା ହେବା ତେବେ ନିଶ୍ଚୟ ଏହାର ମୁକାବିଲା ହେଇପାରିବ। ଏଇଟା ବଡ଼ କଥା ନୁହେଁ, କିନ୍ତୁ ଆମ ଧୈର୍ଯ୍ୟ ଦରକାର, ସାନିଟାଇଜେସନ ଦରକାର, ସାମାଜିକ ଦୂରତା ଦରକାର। ତାପରେ ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା ଏବଂ ସରକାରଙ୍କର ଯୋଉ ଯୋଉ ନିୟମ ଅଛି ତାକୁ ଯଦି ଆମେ ମାନି ନେବା, ଆମେ ନିଶ୍ଚିତ ଭାବେ ଏହାର ସଫଳ ରୂପାୟନ କରିବୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।